Hi everyone, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ଆଉ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ଏଟା ହେଉଛି ପାଳଙ୍ଗ ଶାଗ ଆଳୁ ସାରୁର ତରକାରୀ ଗୋଟେ ସେୟାର କରିବି। ଯେଉଁମାନେ ଜାଣିନାହାନ୍ତି ପାଳଙ୍ଗ ଶାଗ ତରକାରୀ, ସେମାନେ ମୋ ରେସିପିଟିକୁ ଫଲୋ କରନ୍ତୁ ଆଉ ଏହିପରି ଉପାୟରେ ପାଳଙ୍ଗ ଶାଗକୁ କରିକିନା ଖାଆନ୍ତୁ ଥରେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମୁଁ ପାଳଙ୍ଗ ଶାଗକୁ କାଟି ନେଇଛି, କାଟିକି ତାକୁ ଭଲ ଭାବରେ ଧୋଇକି ରଖିନେଇଛି। ଏଠି କିଛି ଆଳୁ ଆଉ ସାରୁକୁ କାଟିକି ନେଇଯାଇଛି। ଏଇ ସାଇଜ୍ର ମୁଁ କାଟିଛି ଛୋଟ ଛୋଟ କରିକିନା। ଏଠି ମୁଁ ମସଲା ରେଡ଼ି କରିଦେଇଛି। ମସଲାରେ ମୁଁ ସୋରିଷ 2ରୁ 3 ଚାମଚ ନେଇଛି, ଛୋଟ 3 ଚାମଚ ସୋରିଷ ଆଉ ଗୋଟେ ଛୋଟ ଚାମଚ ଜିରାର ପେଷ୍ଟ କରିନେଇଛି। ଚାଲନ୍ତୁ, ମୁଁ କେମିତି ପାଳଙ୍ଗ ଶାଗ ତରକାରୀ କରୁଛି ଆପଣମାନେ ଦେଖନ୍ତୁ। ପ୍ରଥମେ କଡ଼େଇରେ ମସଲା ଟିକେ ଦେଇଦେବା, ସୋରିଷ ଆଉ ଜିରାର ମସଲା। ଟିକେ ପାଣି ଦେଇଦେବା, ପାଣି ଦେଇଦେବା। ଏଥିରେ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲୁଣ ଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେବେ। ଭଲ ଭାବେ ମିକ୍ସ କରିଦେବା, ଫୁଟିବା ପାଇଁ ଛାଡ଼ିଦେବା। ମସଲାଟା ଫୁଟିଗଲାଣି, ଏଥିରେ ସବୁ ଆଳୁ ସାରୁ ତକ ପକେଇଦେବା। ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, 2ରୁ 3 ମିନିଟ୍। ଆଳୁଟା ଟିକେ ଟିକେ ସିଝିଯିବ। ଅଧା ପାଖାପାଖି ଆଳୁଟା ସିଝିଗଲେ ଆମେ ଏଥିରେ ଶାଗଟା ପକେଇବା, ପାଳଙ୍ଗ ଶାଗ। ଆଳୁ ଏଠି ମୋର ଅଧା ପାଖାପାଖି ସିଝିଗଲାଣି। ଏବେ ଏଥିରେ ମୁଁ କାଟିକି ରଖିଥିବା ପାଳଙ୍ଗ ଶାଗକୁ ସବୁ ପକାଇ ଦେଉଛି। ଏବେ ଆମେ ଭଲ ଭାବେ ମିକ୍ସ କରିଦେବା। ତାପରେ ଆକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେବା, ଯେମିତି ପାଳଙ୍ଗ ଶାଗ ଆଳୁ ସାରୁ ଭଲ ଭାବରେ ସିଝିଯିବ। ଏଥିରେ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ, ଏଟା ଜୁକଜୁକିଆ ରହିବ ତରକାରୀଟା। ତାକୁ ଆମେ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଆଳୁ ସାରୁ ଶାଗ ସବୁ ସିଝିଗଲାଣି ଭଲ ଭାବରେ, ପାଣି ବି କେତେ ମରିକି ଜୁକ୍ ଜୁକ୍ ପାଣି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ମୁଁ ଆକୁ ଏବେ ଗୋଟେ ଜାଗା କାଢ଼ିଦେଇଛି। ଏବେ ସେଇ କଡ଼େଇରେ କିଛି ତେଲ ନେଇଗଲି, ସୋରିଷ ତେଲ ମୁଁ ନେଇଛି। ଏଥିରେ ଏକ ଚାମଚ ଫୁଟଣ ପକାଇଦେବା। ଏବେ ମୁଁ ବଡ଼ି ଚାରିଟା ଏମିତି ଗୁଣ୍ଡ କରିଦେଇଛି, ତାକୁ ଆମେ ଭାଜି ନେବା। କିଛି ରସୁଣ ଛେଚା ପକେଇଲି, 7ରୁ 8ଟି ରସୁଣ କୋଲା ଛେଚା। ଏବେ ଏଥିରେ ଆମେ ତରକାରୀ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ ତରକାରୀ। ଆକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ଫୁଟେଇବା, ଟିକେ ପାଣି ମରିଯିବ ଏଥର। ଦେଖନ୍ତୁ, ତରକାରୀ ମୋର ପାଣି ମରିଯାଇଛି, ଟିକେ ଜୁକଜୁକିଆ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ପାଳଙ୍ଗ ଶାଗ ଆଉ ଆଳୁର ତରକାରୀ। ଆଳୁ ସାରୁ ବଡ଼ି ପଡ଼ିକି ତରକାରୀ ବହୁତ ସୁନ୍ଦର। ଆକୁ ଭାତ ସହିତ ଖାଆନ୍ତୁ, ଗରମ ଭାତ ସହିତ ବହୁତ ଟେଷ୍ଟି ଲାଗିବ। ଆଉ ଯେଉଁମାନେ ଜାଣିନାହାନ୍ତି, ନିହାତି ଭାବରେ ଏଇ ରେସିପିଟି ବନେଇକିନା ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଥରେ ଖାଇଲେ ବାର ବାର ଖାଇବା ପାଇଁ ମନ କରିବେ। ଆଉ ଏହିପରି ଭାବେ ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ।
ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଚାଲନ୍ତୁ, ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ହେଇଛି ମୋ ତରକାରୀଟି। ଏହିପରି ଭାବରେ ଯେଉଁମାନେ ଜାଣିନାହାନ୍ତି, ନିହାତି ଭାବରେ ବନେଇକିନା ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ତରକାରୀଟି ହେଇଛି, କେତେ ସୁନ୍ଦର ଲାଗୁଛି। ନିଶ୍ଚିତ ଭାବରେ ଏହିପରି ଭାବରେ ଥରେ ବନେଇକିନା ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।